କେବେ ସରିବ ଇରାନ ଇସ୍ରାଏଲ ଯୁଦ୍ଧ? ଇରାନ ଇସ୍ରାଏଲ ବିବାଦ ଆରମ୍ଭ ହେବାର ଗୋଟିଏ ମାସ ବିତିଗଲାଣି। ତଥାପି ମିସାଇଲ ଏବଂ ଡ୍ରୋନର ଆକ୍ରମଣ କରିବାର କୌଣସି ସଂକେତ ଦେଖାଯାଉନାହିଁ। ଆମେରିକା କିମ୍ବା ଇସ୍ରାଏଲ ପଛକୁ ହଟିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ଇରାନ ମଧ୍ୟ ପ୍ରତିଶୋଧ ନେବାକୁ ସଂକୋଚ କରୁନାହିଁ। ସମସ୍ତେ କେବଳ ଜାଣିବାକୁ ଚାହାନ୍ତି ଯେ ଏ ଯୁଦ୍ଧ କେବେ ଶେଷ ହେବ। ହେଲେ ବର୍ତ୍ତମାନ ପାଇଁ ସଂଘର୍ଷ ଶେଷ ହେବା ବହୁତ ଦୂରରେ ମନେ ହେଉଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମଧ୍ୟ ସମାନ ସଂକେତ ଦେଇଛନ୍ତି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ କରାଯାଇଥିଲା, କିନ୍ତୁ ସେମାନେ ଏବେ ଏହା କେବଳ କେବେ ଶେଷ ହେବ ସେ ବିଷୟରେ କୌଣସି ସଂକେତ ଦେଉନାହାନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦାବି କରିଛନ୍ତି ଯେ ଇରାନ ବିରୋଧରେ ଅଭିଯୋଗ ଏହାର ଅଧାରୁ ଅଧିକ ଲକ୍ଷ୍ୟ ହାସଲ କରିସାରିଛି। ବର୍ତ୍ତମାନ ଏହାର ସମାପ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସୋମବାର ନେତାନ୍ୟାହୁଙ୍କ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଉପରେ ଆଧାର କରି ଏହା ଦେଖାଯାଉଛି ଯେ ଏହି ମୁହୂର୍ତ୍ତରେ ଯୁଦ୍ଧକୁ ଶେଷ କରିବା ମନୋଭାବରେ ନାହାନ୍ତି। ନେତାନ୍ୟାହୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଉଦ୍ଦେଶ୍ୟ ଦୃଷ୍ଟିରୁ ଏହି ଯୁଦ୍ଧ ନିଶ୍ଚିତ ଭାବରେ ଅଧାରୁ ଅଧିକ ସମାପ୍ତ ହୋଇଛି। ତଥାପି ସେ ସଂଘର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରିବାକୁ ଚାହାନ୍ତି ନାହିଁ। ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର କହିବାର ଅର୍ଥ ହେଉଛି ଯେ ମିଶନ ଦୃଷ୍ଟିକୋଣରୁ ଯୁଦ୍ଧ ଅଧାରୁ ଅଧିକ ସମାପ୍ତ ହୋଇଛି, ଯଦିଓ ଅବଧି ଦୃଷ୍ଟିରୁ ଆବଶ୍ୟକ ନୁହେଁ। ଏହା ଉଲ୍ଲେଖନୀୟ ଯେ ଇରାନ ବିରୋଧରେ ଇସ୍ରାଏଲ ସହିତ ଠିଆ ହୋଇଥିବା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ପ୍ରାରମ୍ଭରେ କହିଥିଲେ ଯେ ଏ ସଂଘର୍ଷ ପ୍ରାୟ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ରହିବ। ଏହି ମଧ୍ୟରେ ଆମେରିକୀୟ ସେନେଟର ମାର୍କୋ ରୁବିଓ ସୋମବାର କହିଛନ୍ତି ଯେ ଯୁଦ୍ଧ ମାସ ଅପେକ୍ଷା ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ, କାରଣ ଏ ସଂଘର୍ଷ ତୈଳ ମୂଲ୍ୟକୁ ଆକାଶ ଛୁଆଁ କରୁଛି ଏବଂ ଆମେରିକୀୟ ଜନସାଧାରଣ ପରିସ୍ଥିତିର ବ୍ୟାପକ ବିରୋଧ କରୁଛନ୍ତି। Bureau report, journalist pen.